ସେକ୍ୟୁର୍ ଲାଇଫ୍ ଚିଟଫଣ୍ଡ ଠକେଇ ମାମଲାରେ ଗାଙ୍ଗପୁର ଥାନା ଅନ୍ତର୍ଗତ କାଳିଆଗୁଡ଼ା ଗ୍ରାମର ଗୁଜରାଟ ପୋଲିସ ଓ ଗାଙ୍ଗପୁର ପୋଲିସ ମିଳିତ ଚଢ଼ାଉ କରି ମ୍ୟାନେଜିଂ ଡାଇରେକ୍ଟର ବବ୍ରୁବାହନ ନାୟକଙ୍କୁ ରବିବାର ଗିରଫ କରିଥିବା ବେଳେ ଆଜି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ 2010 ମସିହାରୁ ଅଭିଯୁକ୍ତ ଗାଙ୍ଗପୁର ଥାନା ଅନ୍ତର୍ଗତ ଲୁଦୁଲୁଦି ଗ୍ରାମର ବବ୍ରୁବାହନ ନାୟକ ସେବିଠାରୁ ଅନୁମତି ଆଣି ସେକ୍ୟୁର୍ ଲାଇଫ୍ ଚିଟଫଣ୍ଡ ନାମକ ଏକ ସଂସ୍ଥା ଗଢ଼ି ଓଡ଼ିଶା, ଗଞ୍ଜାମ, ଭୁବନେଶ୍ୱର ସମେତ ଗୁଜରାଟର ସୁରତ ଅଞ୍ଚଳରେ ବିଭିନ୍ନ ଲୋକଙ୍କଠାରୁ ଉଚ୍ଚ ସୁଧ ଦେବା ଆଶା ଦେଖାଇ କୋଟି କୋଟି ଟଙ୍କା ଲୁଟି ନେଇଛନ୍ତି। ପରେ ସଂସ୍ଥା ବନ୍ଦ ହୋଇଯିବା ଫଳରେ ଜମାକାରୀ ଟଙ୍କା ନପାଇ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଏନେଇ ବବ୍ରୁବାହନ ନାମରେ ଡିଆର୍ କେସ୍ ନମ୍ବର 2024/13ରେ ଏକ ମାମଲା ରୁଜୁ ହୋଇଥିଲା। ଏଥିପୂର୍ବରୁ ବହୁଥର ୱାରେଣ୍ଟ ବଳରେ ଗୁଜରାଟ ପୋଲିସ ଗଞ୍ଜାମ ଜିଲ୍ଲା ଆସି ମଧ୍ୟ ବବ୍ରୁର ପତ୍ତା ପାଇନଥିଲା। ବବ୍ରୁ କାଳିଆଗୁଡ଼ା ଗ୍ରାମର ଭଗବାନ ରାଉତଙ୍କ ପୁଅ ସୂର୍ଯ୍ୟ ରାଉତ ଘରେ ରହି ତାଙ୍କ ସହିତ ଜମିବାଡ଼ି ବ୍ୟବସାୟ କରୁଥିବା ବେଳେ ପୋଲିସ ଖବର ପାଇଥିଲା। ରବିବାର ଦିନ 11ଟା ସମୟରେ ଉଭୟ ଗାଙ୍ଗପୁର ପୋଲିସ ଓ ଗୁଜରାଟ ପୋଲିସ ମିଳିତ ଭାବେ ଚଢ଼ାଉ କରି ବବ୍ରୁକୁ 420 ଆଇପିସି ଏବଂ 556 ଆଇପିସିରେ ମନି ଲଣ୍ଡରିଂ ଏବଂ ଚିଟଫଣ୍ଡ ସ୍କାମ୍ ଅଭିଯୋଗରେ ଗିରଫ କରିଥିଲେ। ଆଜି ବବ୍ରୁକୁ ଭଞ୍ଜନଗର ଏସ୍ଡିଜେଏମ୍ କୋର୍ଟକୁ ଚାଲାଣ କରାଯାଇଥିବା ଗାଙ୍ଗପୁର ଥାନା ଅଧିକାରୀ ଶୁଭେନ୍ଦୁ କୁମାର ସାହୁ ପ୍ରକାଶ କରିଛନ୍ତି। ବବ୍ରୁ ନାମରେ ଗାଙ୍ଗପୁର, ଭଞ୍ଜନଗର, ଭୁବନେଶ୍ୱର ଏବଂ ଗୁଜରାଟ ସୁରତ ଥାନାରେ ଏକାଧିକ ମାମଲା ରହିଥିବା ଜଣାପଡ଼ିଛି। ଶିବରାମ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।